ଗୁଟେ ପରେ ଗୁଟେ ମାରୁଛନ୍ ଚୁଟେ, ଏକଟିଭ୍ ମୋଡ୍ରେ ବରଗଡ଼ ଜିଲ୍ଲା ପ୍ରଶାସନ। ତ ଦେଖିପାରୁଥିବେ, ଇଟା କେନ୍ସି ଗୁଟେ ଜଗତ ଚିହ୍ନା ବା ପ୍ଲସ୍ ଚିହ୍ନା ନୁହେଁ ସେ, ଇଟା ସେହି ପ୍ରଶାସନିକ ଚିହ୍ନା ଏ, ଯେନ୍ ଚିହ୍ନାର ସୂତ୍ରେ ଇ ଘର ଟୋଟାଲି ଭାଙ୍ଗବାର୍କେ ଯାଉଛେ। ତ ସିଧାସଳଖ ମୁଇଁ ଦେଖାବାର୍ ଲାଗି କହିମି, ସେ ଜାଗାରେ ଇଓ, ଆର୍ଆଇ, ବିଭିନ୍ନ ପ୍ରଶାସନିକ ଅଫିସର ମାନେ ବରଗଡ଼ ଜିଲ୍ଲାର ରହିଛନ୍ ମ୍ୟୁନିସିପାଲିଟି ତରଫରୁ। ଆଉ ଦେଖିପାରୁଥିବେ ସିଧାସଳଖ ଯେନ୍ଟାକି ପିପଲାନି ସିଧା, ଆମେ ସିଧାସଳଖ ଆପଣମାନଙ୍କୁ ଦେଖାଉଛୁ ଚିତ୍ର। କିଛି ଦୋକାନୀ ମାନେ ନିଜର ହିସାବେ ଭାଙ୍ଗମୁ ବୋଲି ପ୍ରଶାସନକେ କହିଛନ୍, ତାର ସାଙ୍ଗେ ସରକାରର ତରଫରୁ, ପ୍ରଶାସନ ତରଫରୁ ବି ଭଙ୍ଗା ଯାଉଛେ। ବାକି ଏଇଟା ଆମେ ସେ ଚିହ୍ନା ଦେଖାଉଛୁ ଆପଣମାନଙ୍କୁ ଗ୍ରାଉଣ୍ଡ ଜିରୋରେ ରହିକରି। ଏଇଟା ସେ ଚିହ୍ନା, ଇ ଚିହ୍ନା ସୂତ୍ରେ ଯେତେ ଯାଉଛେ ଦୋକାନ ସେ ତକ୍ ଟୋଟାଲ ଭଙ୍ଗାଯିବା। କିଛି ଭାଇମାନେ ନିଜର ହିସାବେ ନିଜେ ସେମାନେ ପ୍ରୟାସ କରିଛନ୍, ସାମାନ ମାନେ ଅଲଗାବାର ଚେଷ୍ଟା କରୁଛନ୍। ବାକି ଏଇଟା ଦେଖିପାରୁଥିବେ, ଆମର ଯେନ୍ଟାକି ଗୋଟେ ହୋଟେଲ ଥିଲା, କିଛି ଫାଷ୍ଟଫୁଡ଼ ବି ବିକୁଥିଲେ, ସେମାନେ ତାକର ତରଫରୁ ନିଜର ତରଫରୁ ଏଇଟା ଅଲଗେଇଛନ୍। କାଣା କହିବେ?
ହେଟା ଭାଙ୍ଗିଦେମା ପୁରା ନିଜେ।
ନିଜେ ଅଲଗେଇଛନ୍?
ହଁ, ଆମେ ଯେତ୍କି ଜାଗା ଯାଉଛେ ସପୋର୍ଟ କରୁଛୁଁ, ଅସୁବିଧା କିଛି ନା କରବାର୍।
ତ ଦେଖିପାରୁଥିବେ ଆଜ୍ଞା ମାନେ ସପୋର୍ଟ କରୁଛନ୍ ସରକାରକେ, ତାଙ୍କର ଯେନ୍ ଡିସିଜନ୍ ନେଇଛନ୍ ଯେ ଗାନ୍ଧୀ ଛକରୁ କେନାଲ ଛକ ତକ୍ ଟ୍ରାଫିକ୍ ସମସ୍ୟା ହଉଥିଲା, ଟ୍ରାଫିକ୍ ସମସ୍ୟାକେ ନେଇକରି ରୋଡ ବନାବାର୍ ଲାଗି ଯେନ୍ଟା କରାଯାଇଛେ, ଏଇଟା ଦେଖାବାର୍ ଲାଗି ମୁଁ ସିଧାସଳଖ କହିମି। ଇନ କିଛି ଫାଷ୍ଟଫୁଡ୍ ଆଇଟମ୍ ଜୟଶ୍ରୀ ହୋଟେଲ ଯେନ୍ଟା କରାଯାଉଥିଲା, ବାକି ଆଜ୍ଞା ତାକର ଆଡ଼ୁ ପ୍ରୟାସ କରିଛନ୍, ସେଟା ଭାଙ୍ଗି ଦେଇଛନ୍। ବାକି ଏଇଟା ଯେନ୍ଟା ଆର୍ ଗୁଟେ ଦାବି ଉଠୁଛେ। ଦେଖିପାରୁଥିବେ, ସିଧାସଳଖ ଆପଣମାନଙ୍କୁ ମୁଇଁ ଦେଖାଉଛେ ପିପଲାନି ହୋଟେଲର ଯେନ୍ଟାକି ବାରଣ୍ଡା ବର୍ତ୍ତମାନ ଭଙ୍ଗା ଯାଉଛେ। ବହୁତ କଡ଼ା ହଉଛେ ସେ ଜେସିବିକେ ଭାଙ୍ଗବାର୍ ଲାଗି। ଧୈର୍ଯ୍ୟ ତ ଆମର ଚାବି। ବହୁତ କଡ଼ା ହଉଛେ ପ୍ରଶାସନକେ ଭାଙ୍ଗବାର୍ ଲାଗି, ଫେର୍ ବି ସେମାନେ ଚେଷ୍ଟା କରୁଛନ୍। ଡ୍ରିଲର ବି ଲାଗିଛେ, ଡ୍ରିଲିଂ ମେସିନ୍ ଲାଗିଛେ, ଜେସିବି ଲାଗିଛେ। ବାକି ମୁଇଁ ଇ ଚିହ୍ନା ଫେର୍ ଥରେ ଆପଣମାନଙ୍କୁ ଦେଖାବାର୍ ଲାଗି କହେମି। ତ ଇ ଚିହ୍ନାର ସିଧା ଭଙ୍ଗା ଯିବା, କିନ୍ତୁ ଆଉ ଗୋଟେ କଥା ଉଠୁଛେ, ଉପର କେନ୍ତା ହେବା ବୋଲି ସେଥିର୍ ସିଧା। ବାକି ଯେତେବେଲେ ମେସିନ୍ ଲାଗୁଛେ, କ୍ରାକ୍ ହେଇଯାଉଛେ କିମ୍ବା ଜହ ଭିତର ତକ୍ ଛିଙ୍ଗଲି ଯାଉଛେ, ଫାଟି ବି ଯାଉଛେ। ତ ଆଜ୍ଞା ମାନେ ବି କହିଛନ୍ ନିଜର ଆଡ଼ୁ ଭାଙ୍ଗବେ। କାଣା?
ହଁ, ଏଟା ସବୁ ଆମେ ନିଜେ ଭାଙ୍ଗିଦେମୁ ଉପରଟା।
ବାକି ଆଜ୍ଞା ମାନେ ସପୋର୍ଟ କରୁଛନ୍ ପ୍ରଶାସନକେ, ଯେନ୍ଟା ଜବରଦଖଲ ହେଇଛେ ବୋଲି ଭାବିଛନ୍ ନିଜର ଆଡ଼ୁ। 3 ଦିନର ସମୟ ବି ମାଗିଛନ୍ କିଛି, ତାର ମାନେ ଦୋକାନୀ ମାନେ 3 ଦିନ ସମୟ ଦିଆଯାଉ, ଆମେ ଆମର ଆଡ଼ୁ ହଟେଇ ଦେମୁ ବୋଲି ଲିଖିତ ଆକାରରେ ଦେଇଛନ୍। ବାକି ସିଧାସଳଖ ଆମେ ଆପଣମାନଙ୍କୁ ଦେଖାଉଛୁ ଗ୍ରାଉଣ୍ଡ ଜିରୋରେ ଯେ ପ୍ରଶାସନ ଯେନ୍ ଜବରଦଖଲ ଉଚ୍ଛେଦ କରୁଛେ, ଆଗାମୀ ଦିନରେ କେତେ ସଫଳ ହେବା, ବରଗଡ଼ ସାରା କଭର କରିପାରବା କି ନି। ଗୁଟେ ଜାଗାରେ ଯେତେବେଲେ ଭାଙ୍ଗୁଛେ, ଅଲଗା ଆଡ଼ର ଲୋକମାନେ ବି ପ୍ରଶ୍ନ କରୁଛନ୍ ଯେ ଖାଲି ଗୁଟେ ଜାଗାର ଭଙ୍ଗା ହେବା କେଁ, ବାକି ଆଡ଼େ ଭଙ୍ଗା ହେବା କି ନି। ତ ଦେଖାଯାଉ କେତେ ନିରପେକ୍ଷ ହିସାବେ ବରଗଡ଼ ପ୍ରଶାସନ ତାର କାମକେ ଆଗକେ ବଢ଼ଉଛି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମତେ ଉତରେ ନିଅ। ଯୋ ଗାଡ଼ି ଆର ପଲେ।
ଆଗକେ ନାଇଁ ଯାଅ। ସଟର ଗଲେ ଭାଙ୍ଗି ଯିବା ହୋ।
ୟାର କେତେ ଗଭର୍ଣ୍ଣମେଣ୍ଟ।
ଯୋଡ଼ି ହ।
42 ଜଣ ଦେଖୁଛନ୍।
42 ଜଣ ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ମେସେଜ ମାନେ ବି ଆଉଛେ। ରାଜକୁମାର।
ନାଇଁ।
ଦେଖୁଛନ୍, ଗୋଟେ ଚିହ୍ନା ସେ ଜାଗା ନ ଅଛେ, ସେ ଚିହ୍ନା ତକ୍ ସବୁ ଭଙ୍ଗା ହେବା। ହେଲେ ଉପର ସାଇଡ୍ ଇହାଦେ ନାଇଁ ଭାଙ୍ଗବାର କେ ହେଲେ ଉପର ସାଇଡ୍ ଭାଙ୍ଗଲେ ପୁରା ଛାତ ପଲେଇ ଆଉଛେ ବୋଲିକରି ଉପର ସାଇଡ୍ ନାଇଁ ଭାଙ୍ଗବାର।